କେବେଠୁ ହେଲା ଶାମ୍ପୁର ବ୍ୟବହାର? ଶାମ୍ପୁର ଉତ୍ପତ୍ତି କେବେଠୁ ହେଇଥିଲା? ପୂର୍ବେ ଶାମ୍ପୁ ବଦଳରେ ଥିଲା କେଉଁ ସାମଗ୍ରୀ? ଆଜିକାଲି କେଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାରର ଶାମ୍ପୁର ବ୍ୟବହାର କରାଯାଉଛି। କିଛି ଶାମ୍ପୁ ଦାମୀ ହୋଇଥିବା ବେଳେ କିଛି ଶସ୍ତା ଶାମ୍ପୁ ମଧ୍ୟ ରହିଛି। ପୂର୍ବେ ଭାରତରେ ରିଠା, ଶୁଖିଲା ଅଁଳା ଓ ଅନ୍ୟାନ୍ୟ ପ୍ରାକୃତିକ ଚେରମୂଳିକୁ ସିଝାଇ ଶାମ୍ପୁ ପ୍ରସ୍ତୁତ କରାଯାଉଥିଲା। ଇଂରେଜମାନେ ଯେବେ ଭାରତ ଆସିଲେ, ସେମାନଙ୍କ ନଜର ଏହା ଉପରେ ପଡ଼ିଥିଲା ଆଉ ଏହାକୁ ବ୍ୟବହାର କରି ସେମାନେ ଅନେକ ଉପଶମ ପାଇଥିଲେ। ତେଣୁ ଏହାକୁ ସେମାନେ ନିଜ ଦେଶକୁ ନେଇଗଲେ। ଏହାକୁ ନେଇ ସେତେବେଳେ ସେଠାକାର ରାଜା, ମହାରାଜା ଓ ଧନିକ ବ୍ୟକ୍ତି ହିଁ ବ୍ୟବହାର କଲେ। ସାଧାରଣ ଲୋକଙ୍କ ପାଇଁ ଏହା ଉପଲବ୍ଧ ନଥିଲା। ଏହା ବାଦ ଶେଖ ଦିନ ମହମ୍ମଦ, ଯିଏକି ଜଣେ ବଙ୍ଗୀୟ ଟ୍ରାଭେଲର, ସର୍ଜନ ଓ ଏଣ୍ଟରପ୍ରେନର, ସେ ବ୍ରିଟେନରେ ଶାମ୍ପୁ କରିବା ପ୍ରଣାଳୀ ଆରମ୍ଭ କରାଇଥିବା କୁହାଯାଏ। 1814ରେ ମହମ୍ମଦ ନିଜ ପତ୍ନୀଙ୍କ ସହ ମିଶି ଇଂଲଣ୍ଡରେ ପ୍ରଥମ commercial shampoo vapour massage bath ଆରମ୍ଭ କରିଥିଲେ। ୟୁରୋପରେ ପ୍ରାରମ୍ଭିକ ସମୟରେ ସାବୁନକୁ ପାଣିରେ ବତୁରାଇ ସେଥିରେ ଚେରମୂଳି ପକାଇ ଶାମ୍ପୁ ପ୍ରସ୍ତୁତ କରାଯାଉଥିଲା। ବିଂଶ ଶତାବ୍ଦୀରୁ ଶାମ୍ପୁର ବ୍ୟବସାୟୀକରଣ ଆରମ୍ଭ ହେଲା ଆଉ 1914ରେ ଆମେରିକୀୟ ମାଗାଜିନରେ ଏକ ହ୍ରଦରେ ଜଣେ ମହିଳା କାନ୍ଥ୍ରକ୍ସ ଶାମ୍ପୁକୁ କେଶରେ ଲଗାଉଥିବାର ଫଟୋ ବିଜ୍ଞାପନ ଭାବେ ସ୍ଥାନ ପାଇଥିଲା। ଇଂରେଜମାନେ ସେଲୁନରେ ବାସ୍ନା ଓ ଚମକ ପାଇଁ ପାଣିରେ ଜଡ଼ିବୁଟି ମିଶାଇ ସାବୁନକୁ ସିଝାଇ ଏକ ମିଶ୍ରଣ ପ୍ରସ୍ତୁତ କରୁଥିଲେ। 1900 ପାଖାପାଖି ଏକ ଲାଭେଣ୍ଡର ପାଉଡର ସାବୁନ ଏବଂ ପ୍ରଥମ ତରଳ ସାବୁନ ବିକଶିତ ହୋଇଥିଲା। ପ୍ରଥମ ତରଳ ଶାମ୍ପୁର ବହୁଳ ଉତ୍ପାଦନ ପାଇଁ ଆଉ 25 ବର୍ଷ ଲାଗିଲା। 1933 ମସିହାରେ ଏକ ତରଳ ଶାମ୍ପୁ ତିଆରି କରାଯାଇଥିଲା ଆଉ ତାର ନାଁ ଦିଆଯାଇଥିଲା ଚମ୍ପୁଇଂ। ପ୍ରକୃତରେ କହିବାକୁ ଗଲେ ସାବୁନ ଓ ଶାମ୍ପୁ ଦୁଇଟା ଯାକ ପ୍ରାୟତଃ ଏକାପରି। ଉଭୟରେ ସର୍ଫାକ୍ଟାଣ୍ଟସ୍ ଅଛି, ଯାହାକି ଏକ ପ୍ରକାରର ଡିଟରଜେଣ୍ଟ। ଆଧୁନିକ ଶାମ୍ପୁ ବା ଯାହା ଆମେ ଏବେ ବ୍ୟବହାର କରୁଛେ, ତାହା 1930ରେ ଡ୍ରେନ୍ ଶାମ୍ପୁରୁ ଆରମ୍ଭ ହୋଇଥିଲା। ଏହି ଡ୍ରେନ୍ ନାମକ ଶାମ୍ପୁ ହେଉଛି ପ୍ରଥମ ଶାମ୍ପୁ, ଯେଉଁଥିରେ ସାବୁନ ବଦଳରେ ସିନ୍ଥେଟିକ୍ ସର୍ଫାକ୍ଟାଣ୍ଟସ୍ ବ୍ୟବହାର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।